ଗରମ ଗରମ ଅଛି।
ଗେଞ୍ଜି ଫେଞ୍ଜି ଗେଞ୍ଜି।
ଲାଗୁନି ଜମା।
ଲାଗିବ କଣ ଜୋକର ଲାଗିବ।
No, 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 no.
ଲାଗିଛି ଏ ଲାଗିଛି ଲାଗିଛି। ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।
ସାଙ୍ଗମାନେ, ମୁଁ ଗଣେଶ ଭାଇ ଆଉ ଇଏ ଭାଇ ଆମର ଶୁଭ ଭାଇ, welcome କରୁଛୁ ମୋର ଆଉ ଏକ ସୁନ୍ଦର ଚ୍ୟାଲେଞ୍ଜ ଭିଡ଼ିଓ ଦୁଇ ଭାଇଙ୍କ ମଧ୍ୟରେ। ଆଉ ଆଜିର ସ୍ପେଶାଲ ଆଇଟମ୍ ଅଛି ପାରାଦୀପ ମାଛ, ସମୁଦ୍ର କୂଳିଆ ମାଛ।
ସମୁଦ୍ର କୂଳିଆ ଚାନ୍ଦି ମାଛ।
ଚାନ୍ଦି ମାଛ, ପାରାଦୀପ ବନ୍ଦର। ମାନେ ଜାଣିଥିବ, ଆମ ଓଡ଼ିଶାରେ ମାନେ ସବୁଠୁ ଫେମସ୍ ମାଛ ଜାଗା କହିଲେ ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ଏରିଆରୁ ଆସିଥିବା ମାଛ। ମାଛ ନାଁ ହେଲା ଚାନ୍ଦି ମାଛ।
ଚାନ୍ଦି ମାଛ।
ଡାଇରେକ୍ଟ ଚାଲନ୍ତୁ, ବଢ଼ା ବଢ଼ି କରିଦେବା ଚାନ୍ଦି ମାଛ ଚ୍ୟାଲେଞ୍ଜ ଦୁଇ ଭାଇଙ୍କ ମଧ୍ୟରେ। ଚାନ୍ଦି କରିବ ଆଜି ନଣ୍ଡି। ଚାଲନ୍ତୁ ଭାଇ, ଡାଇରେକ୍ଟ ସାଙ୍ଗମାନେ, ଡାଇରେକ୍ଟ ବଢ଼ା ବଢ଼ି କରିଦେବା।
ଚାଲନ୍ତୁ।
ସାଙ୍ଗମାନେ, ଆମର ପୁରା ପ୍ରସ୍ତୁତ ହେଇଗଲା ପାରାଦୀପ ବନ୍ଦରର ମାଛ। ମାନେ ଆମ ଓଡ଼ିଶା ଭିତରେ ବନ୍ଦର କ'ଣ?
ଚାନ୍ଦି ମାଛ। ଚାନ୍ଦି ମାଛ।
ଚାନ୍ଦି ମାଛ। ମାନେ ଆମ ଓଡ଼ିଶାରେ ଗଲେ ଫେମସ୍ ପାରାଦୀପ। ପାରାଦୀପ ବନ୍ଦରରୁ ମାଛ ଅଛି। ପାରାଦୀପ ଗୋଟେ କାମ ଥିଲା, ଯାଇଥିଲୁ। ଆଇଲେ ପାରାଦୀପ ମାଛ ମୁଁ ସବୁବେଳେ ମାନେ ବାହାର ମାଛ ସବୁ ହେଉଛି, ଏଇଟା ଆମେ ଗୋଟେ ପାରାଦୀପ ଏରିଆର ଗୋଟେ ମାଛ କରିଦେବା ଆଜି ଆଉ ହେଲା। ସେଥିଲାଗି ମାନେ ପାରାଦୀପର ଚାନ୍ଦି ପୁରା ପିସ୍ ଦେଖିପାରିବ ପୁରା କି ଗୋଟାକ 100 150 କି 200 ଭିତରେ ହେବ। ଆଉ 100 150, 150 200 ଭିତରେ ହେବ। 150 200 ଗ୍ରାମ ଭିତରେ ହେବ। ଆଉ କ'ଣ ଷ୍ଟାର୍ଟ କରିବା? ଏଇଟା ଗଳି ପଡ଼ୁଛି।
ଏମିତି ଦେଖା, ଏମିତି ଦେଖାଉ ଟିକେ।
ହଉ, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ତ?
ହଁ, ଷ୍ଟାର୍ଟ କରିବା ଆଉ।
ତାହେଲେ ସାଙ୍ଗମାନେ, ଭୋକ ପ୍ରବଳ ଲାଗିଲାଣି, ଷ୍ଟାର୍ଟ କରିଦେବା ଫଟାଫଟ। ରେଡ଼ି, ଉଡ଼ା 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 ଉଡ଼ା, ଷ୍ଟାର୍ଟ ହେଇଯାଇଛି।
ପୁରା ଗୋଟି ଚାନ୍ଦି।
ଗୋଟି ଚାନ୍ଦି ମାଛ।
ପୁରା ଗରମ ଗରମ ପୁରା ଅଛି। ପ୍ରବଳ କଣ୍ଟା।
ପ୍ରବଳ ସାଙ୍ଗମାନେ କଣ୍ଟା।
ଏ ଦେଖିକି ଖା, କଣ ଜିତିଯିବୁ ନା କଣ?
4 ମିନିଟ୍ରେ ଭାଇ କମ୍ପ୍ଲିଟ୍ କରିଦେଲା। କଣ୍ଟା ଫଣ୍ଟା ଲାଗିଲାନି? କଣ୍ଟା ଲାଗିଲା ପରେ ଟେକିଦେଲି, କଣ୍ଟା ଫଣ୍ଟା ଗିଳି ଦେଇଛି। ମୋର ପାଇଯାଇଛି, ଖାଲି ଖାଲି ମାଛ ମୁଣ୍ଡ ଟିକେ ରହିଯାଇଛି। ଆଉ ପନିସମେଣ୍ଟ ଦେବୁ ତ ଆଉ। ହଁ, ଚାଲନ୍ତୁ ଭାଇ, କଣ୍ଟା ଫଣ୍ଟା ମାରିଲାନି, ସବୁ ଖାଇଲା।
ପନିଶମେଣ୍ଟ ସେକ୍ସନ ଦେଖିବେ ଆଉ।
ହଉ ହଉ, ଚାଲନ୍ତୁ।
ଚାଲନ୍ତୁ।
ସାଙ୍ଗମାନେ, ଆମର ଖିଆପିଆ ସରିଯାଇଛି। ଆମର ଆଜି ଶୁଭ ଭାଇ ଜିତି ଯାଇଛି। ମୁଁ ଆଉ ଟିକେ ଖାଇଲା ପରେ ଆଉ ଟିକେ କ'ଣ ଟିକେ କହିଥାନ୍ତି ଭାଇ, ଏଇଟା ଗୋଟେ ପନିସମେଣ୍ଟ, ମାନେ ପନିସମେଣ୍ଟ ଦେବାକୁ ପୁରା ସକ ସକ, ମାନେ ଚାରି ପାଞ୍ଚଟା ଗୋଟେ ଜିତିଗଲାଣି ବୋଧେ ଏବେ ଲଗାତାର ଲଗାତାର। ହଉ, ମୋ ପାଳି ଆସିବ ଆଉ ଆପଣା ଟାଇମ୍ ଆଇବ। ଆଉ କ'ଣ ପନିସମେଣ୍ଟ ରଖିଛ, ବାହାର କଲ।
କାଲି ମାଣବସା ଯୋଉ ଗୁରୁବାର ଥିଲା, ସେ ମାଣବସା ସ୍ପେଶାଲର ଆଜି ପନିଶମେଣ୍ଟଟା ଦିଆହବ।
ମାଣବସା ଗୁରୁବାର କ'ଣ?
ମାଣବସା ଯୋଉ ଚକୁଳି ପିଠା ପାଇଁ ଯୋଉ ଚୁରା ହେଇଥିଲା, ଯୋଉ ଚକୁଳି ପିଠା ପାଇଁ ଯୋଉ ଚୁରା ହେଇଥିଲା, ଯୋଉ ଚାଉଳ, ଅରୁଆ ଚାଉଳ ଯୋଉ ଗୁଣ୍ଡ, ସେଇଆକୁ ବୁଳା ହବ।
ଚକୁଳି ପିଠା?
ଚକୁଳି ପିଠା ହବ ମୁହଁରେ ତାର ଆଉ।
ଅରୁଆ ଚାଉଳ ଗୁଣ୍ଡ। ଚକୁଳି ପିଠା ପାଇଁ ଘର ସର୍ଟ ହେଇଯିବ ବା, ତାକୁ ନେଇ ପଳା, ଆଉଟା କଣ ଦେଇଦେ।
ନା ନା, ସେମିତି ହେଇପାରିବନି।
ଓ, ଚକୁଳି ପିଠା ପାଇଁ ଗ୍ରାଇଣ୍ଡର ଯୋଉ ଚୁରା ହେଇଥିଲା, ପିଠା ହେଇଥାନ୍ତା, ସେଇଆକୁ ପନିସମେଣ୍ଟ ଟାଇମରେ ଘିନି ଆଣିଛି। ଦେଖ କଣ ମାନେ ଆକୁ ମୁହଁରେ ବୋଳିବୁ?
ହଁ।
ଏଇଠି ଏଇଠି ଚକୁଳି ହବ କି? ଆଉ ମୁଁ କହିଲି ଆମର ଚକୁଳି ଚଳିବ। ହଉ ହଉ, ପନିର ଦେଇଦେ।
ପାଉଡର କ୍ରିମ ଭଳିଆ ବୋଳା ହବ ଆଉ।
ନା, ଗେଞ୍ଜି ଫେଞ୍ଜି ଗେଞ୍ଜି।
ଲାଗୁନି ଜମା।
ଲାଗିବ କଣ, ଜୋକର ଲାଗିବ।
ଚଳ, ଛା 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 ଛା। ଏ ଲାଗିଛି, ଲାଗିଛି, ଲାଗିଛି। ଏ ଲାଗିଛି, ଲାଗିଛି, ଲାଗିଛି।
ହାରିବ ହେଇଗଲା। ମୁଁ ତାକୁ ମୂଳା ଫୁଳା ଦେଇକିରି ପନିସମେଣ୍ଟ କରେ, ସିଏ କିନ୍ତୁ ଜଘନ୍ୟ ଅପରାଧ କରିଦେଇଛି। ଆ ପରିଣାମ ଭୋଗିବାକୁ ପଡ଼ିବ। ରହ, ଅପେକ୍ଷା କର ଟାଇମକୁ। ଆଉ ପିଠା ହେଇଥାନ୍ତା, ତାକୁ ଘିନି ଆଣିଛି ପନିସମେଣ୍ଟ। ହଉ, ପାଇଛି ନା ବୋଳିବୁ?
ନା, ପାଇଛି ଆଉ।
ଆ ପରେ ମୁଁ ଗୋଟେ ଅଟା ଆଣି ମୁଣ୍ଡରେ ବୋଳିବି, ସମୟକୁ ଅପେକ୍ଷା। ପାଇଛି ତ?
ହଁ, ପାଇଛି।
ଆଉ ସାଙ୍ଗମାନେ, ଆମର ତ ଦେଖ ଭାଇ ଜିତିଗଲା। ପନିସମେଣ୍ଟ କୋଉ ଭଳିଆ ଦଉଛି ଦେଖିପାରୁଥିବ। କଣ ଆ ଦୁଇ ତିନିଟା ପୂର୍ବ ଭିଡ଼ିଓରେ କଳା ଫଳା ପଡ଼ିଲା ତା ବାପା ଆଣିକିରି। ଯାହା ଦଉଛି ଦଉଛି, ଦୟା ମାୟା ନାହିଁ। ଆମେ ବି ଦୟା କରିବୁନି ଆଗକୁ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଆମ ପନିସମେଣ୍ଟ ସେକ୍ସନଟା କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। କମେଣ୍ଟ ନ କଲେ ଜୋସ୍ କମିଯାଉଛି ସବୁବେଳେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦେବେ, ଅଲ୍ କରିଦେବେ।
ଫେସବୁକ୍ ସେୟାର ଫେୟାର କରିଦିଅ। କହ ଏଭଳିଆ କେମିତି ଟୋକା ଦେଖାଯାଉଛି ମାର୍କେଟ ନା କଣ?
ହଁ।
ଆଉ କଣ କହିବା? କମେଣ୍ଟ ନିଶ୍ଚୟ କରନ୍ତୁ, ହେଲା।
ଭିଡ଼ିଓଟି କେମିତି ଲାଗୁଛି?
ଆଉ ଭିଡ଼ିଓଟା କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ, ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମାନେ ଆଉ ସବୁ କରିଦିଅନ୍ତୁ, ହେଲା। ଭାଇ ପାଇଁ କିଛି କରିଦିଅନ୍ତୁ। ଭାଇ କୋଉ ଭଳିଆ କଷ୍ଟ ଭୋଗି ଦେଖିପାରୁଥିବେ, ସବୁ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଟାଟା।
ଟାଟା।